ଆଉ ସନ୍ଧ୍ୟାବେଳ ଟାଇମ୍। ଆଜି ତ ସକାଳୁ ବୁଲିକି ଆସିଲୁ ମ୍ୟୁଜିୟମ୍। ତାପରେ ଏବେ ଯାଉଛୁ ଟିକେ ମନିକୁଲାଲ ବୁଲିବାକୁ। ଆଉ କ'ଣ? ସରି, ମୁଁ ଜାଣିନି ନା, ମୋତେ କମେଡ଼ି କରୁଛନ୍ତି। ମୁଁ ତ ଜାଣିନି ନା, ମୁଁ ଏପଟ ସାଇଡ଼୍ ନାଁ କ'ଣ ଜାଣିନି। ଆଁ, ଆଚ୍ଛା, ସେ ଯାହା ବି ହଉ, ମୋ ପାଟିରେ ତ ପଶୁନି। ତ ସେଇଠି ଯାଉଛୁ, ମାନେ ସେଠି କ'ଣ ଝିଅର ଅଣା ହେବ ଉଷୁନା ଚାଉଳ ତା ପାଇଁ, ତା ଘୋରା ପାଇଁ। ତ ବେବିକି ଆଉ ବବଲୁକୁ ଛଡ଼ା ହେବ। ଏଠି ଲାଇଟ୍ ପ୍ରୋବ୍ଲେମ୍। ଆଉ କ'ଣ କହୁଥିଲି, ଉଷୁନା ଚାଉଳ ସେ ଆଣିବାକୁ ଯାଉଛନ୍ତି, ତ ସେଇଥିରେ ମୋତେ ବୁଲେଇ ଦେବେ। ଏବେ ବେବିକି ବବଲୁ ପାଖରେ ଛାଡ଼ିଦେବୁ। ଏବେ ଚିଣ୍ଟୁ ନେଇକି ବବଲୁ ଆଉ ବେବିକି ନେଇକି ତାଙ୍କ ରୁମ୍ରେ ଛାଡ଼ିବେ। ତାପରେ ରିଙ୍କିର ମୋର ଯିବୁ। ହେଲେ କିଛି ବାଟ ଆମେ ଚାଲିକି ଯିବୁ, ସ୍କୁଟିରେ ବୁଲିବୁ। ଦୋକାନରେ ଆସିକି ପହଞ୍ଚିଛୁ। ପରିବା ଚାଉଳ। ଓଡ଼ିଆ ଦୋକାନଟା ଥିଲା ସେଠି ସବୁ ଦେଖୁଛନ୍ତି ନା, ଏଦିନିଆ ବି ମିଳୁଛି ଆମର ପଣସ କଠା ସବୁ, ଓଉ ଫଉ ସବୁ ପରିବା ସବୁ ଟାଇପ୍ର ଥିଲା। ତ ଚିଣ୍ଟୁ ସେଠୁ ଉଷୁନା ଚାଉଳ କିଣୁଛନ୍ତି। ଆମେ ଯାଉଛୁ ଝିଅ ପାଇଁ, ଯାଉଛୁ ଚାଲି ଚାଲି ଟିକେ ଆଗକୁ।
ଅପେକ୍ଷା ଆମେ ପଳେଇଥାନ୍ତେ ଯୋଉ ପଡିଛି ଯୋଉ କ୍ୟାପ୍ରି ପ୍ୟାଣ୍ଟ ଫ୍ୟାଣ୍ଟ।
ଦେଖୁଛୁ କେତେ ଜାମ୍। ହଁ।
ଏଟା ଯିବାନି ମ।
ଏପଟେ ଖାଲି ଓଡ଼ିଆ ଦୋକାନ ସବୁ।
ଆମର କିଛି ନବାର ବି ନାହିଁ।
85 ଟଙ୍କା ଲେଖେ କ'ଣ 5 ଟଙ୍କାରୁ 900 ଆଚ୍ଛା।
5 ଟଙ୍କା, 200 ଟଙ୍କା। ଆଜି ଲାଇଟ୍ ଫାଇଟ୍ ଲଗେଇ ଦେଇଥିନ। ଆରେ ମୁଁ ଖାଲି କ୍ୟାପ୍ରି ପ୍ୟାଣ୍ଟ ତାର ଗୋଟେ ମୁଁ ନେଇଯିବି ମୋ।
ବଢ଼ିଆ ଲାଗୁଛି ରିଙ୍କି।
ଫ୍ରିଜ୍ କଭର ଆମେ ନେଇଥିଲେ ବଢିଆ ହେଇଥାନ୍ତା। ଏଇ ପ୍ୟାଣ୍ଟ ଦେଖିଲେ କେତେ ମୋଟା।
ଏଇଟା ଦେଖିଲୁ।
ଏଇଟା କପଡ଼ା ଭଲ ନାହିଁ ଏଇଟା।
ହଁ, ଭଲ ଲାଗୁଛି ଏଇଟା।
କିନ୍ତୁ ଏଇଟା କଣ ଗୋଟେ ଲାଗିଯାଇଛି।
ଏଇଟା ବି ବଢ଼ିଆ ଲାଗୁଛି ରିଙ୍କି।
ଏଇଟା ଏମିତି କଣ ଗୋଟେ ଅଛି କଟନଟା।
କଟନଟା ପୁରା ବଢ଼ିଆ ଅଛି ବେ। ହଁ। ହୁଁ।
ଡିମାର୍ଟରେ।
ପୁଣି ଆସିଗଲୁ ସାହୁକାର ଚାଇ ପିଇବୁ। ଆଚ୍ଛା।
ଖାଇବ କିଏ?
Choco chips.